ରହଲ କାଇଁ ମୋର ବିରିୟାନୀ ଖାଇଯାଉଛୁ? କହୁଛୁ ତୋ ଦଶମ ପରୀକ୍ଷା ସରିଲା ପରେ ତୋ ପାଇଁ ଗୋଟେ ଫୋନଟେ ଆଣିବି। ହଁ, ମୋ ଦଶମ ପରୀକ୍ଷା ମାସେ ହେଲାଣି ସରିଲାଣି, ତୋର ଫୋନ ଦେଖା ଦେଖି ନାହିଁ। ତୁ ମୋତେ ଆଜି ପଇସା ଦେ, ନହେଲେ ମୋର ଖାଇବାର ନାହିଁ। ମୁଁ କି ଜାଣିନି, ତୁ ମୋତେ ଆଜି ପଇସା ଦେ।
ରହିଥା, ତୋର ରେଜଲ୍ଟ ବାହାରି ପଡୁ, କେତେ ମାର୍କ ଅଛି, ପାସ୍ ହେଇଛୁ କି ଫେଲ୍ ହେଇଛୁ। ମାର୍କ ଯେତିକି ବାହାରି ସାରିଲେ ତୋର ମୋବାଇଲ କିଣା ହବ। ଏଇନେ ମୋବାଇଲ କିଣା ହବନି।
ତୋର କଣ ମୋ ଉପରେ ଟିକେ ବି ଭରସା ନାହିଁ? ଆଉ ମୋର 500 ପରେ ମାର୍କ ଥୁଆ, ଫାର୍ଷ୍ଟ କ୍ଲାସ୍ ଥୁଆ, ଆଉ ତୁ ମୋ ଉପରେ କଣ ଅବିଶ୍ୱାସ କରୁଛୁ? ତୁ ଫୋନଟା ଆଗ କିଣିଦଉନୁ, ତାପରେ ଦେଖା କଣ ଯାହା ହଉଛି। ମାର୍କ ବାହାରିଲେ ତ ବାହାରିବ, ଜାଣିଦେବୁ ଫାର୍ଷ୍ଟ କ୍ଲାସ୍ ଥୁଆ ଆଉ।
ମାଉସୀ, ଏଇଠୁ ମୁଣ୍ଡିଆ ମାରିଲି।
ପୁଅ, କ'ଣ ଏତେ ଦିନେ ଦେଖା?
ଆଜି ଦଶମ ପରୀକ୍ଷା ରେଜଲ୍ଟ ବାହାରିଛି ତ, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି, ସେଥିପାଇଁ ମୁଣ୍ଡିଆ ମାରିବାକୁ ଆସିଥିଲି।
ଆଜି ତ ଦଶମ ପରୀକ୍ଷା ରେଜଲ୍ଟ ବାହାରିଛି, ଲକି ତ କାହିଁ ମୋତେ କିଛି କହିନି।
ଲକି ତ ଫେଲ୍ ହେଇଯାଇଛି, ତମକୁ ଏ ବିଷୟରେ କିଛି କହିନି?
ଆରେ, ଲକି କୁଆଡ଼େ ଗଲା?